ପୁଣି ଆସୁଛି ପୋସ୍କୋ। ଖବର ଶିରୋନାମାରେ ପୋସ୍କୋ। ଭାରତକୁ ଫେରିବ ପୋସ୍କୋ, ହେଲେ ଓଡ଼ିଶାକୁ ନୁହେଁ, ଗୁଜରାଟରେ କରିବ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଆଦାନି ଗ୍ରୁପ ସହ ହୋଇଛି ବୁଝାମଣା। ଗୁଜରାଟର ମୁନ୍ଦ୍ରାଠାରେ ଏକ ଇଣ୍ଟିଗ୍ରେଟେଡ ଷ୍ଟିଲ ପ୍ଲାଣ୍ଟ କରିବ ପୋସ୍କୋ। ଆଦାନି ଗ୍ରୁପ ସହଯୋଗରେ ଏହି ପ୍ରକଳ୍ପ କରିବ କମ୍ପାନୀ। ଏହି ଗ୍ରୀନଫିଲ୍ଡ ତଥା ଏନଭାର୍ନାମେଣ୍ଟ ଫ୍ରେଣ୍ଡଲି ପ୍ରକଳ୍ପ ପାଇଁ ପ୍ରାୟ 5 ବିଲିୟନ ଆମେରିକୀୟ ଡଲାର ନିବେଶ କରିବ କମ୍ପାନୀ। ପୋସ୍କୋର ଅତ୍ୟାଧୁନିକ ଟେକ୍ନୋଲୋଜି ଏଥିରେ ବ୍ୟବହାର ହେବ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଢିଙ୍କିଆଠାରେ ଏହି ପ୍ଲାଣ୍ଟ ବସାଇବାକୁ କମ୍ପାନୀ ଅନେକ କସରତ କରିଥିଲା। ତେବେ ସରକାରୀ ଉଦାସୀନତା ଭିତରେ ଫସି ଯାଇଥିଲା ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଶେଷରେ କମ୍ପାନୀ ବାଧ୍ୟ ହୋଇ ଓଡ଼ିଶା ଛାଡ଼ିଥିଲା। ଓଡ଼ିଶା ଛାଡ଼ିବା ପରେ କେଉଁଠି ପ୍ରକଳ୍ପ କରିବ ସେ ନେଇ ନାନା କଳ୍ପନା ଜଳ୍ପନା ସୃଷ୍ଟି ବି ହୋଇଥିଲା। ଶେଷରେ ଗୁଜରାଟରେ ଏହି ପ୍ରକଳ୍ପ କରିବାକୁ କମ୍ପାନୀ ମନସ୍ଥ କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।